ଡ଼କ୍ଟରଙ୍କ ଘରେ ବନ୍ଧୁକ ଓ ଭୁଜାଲି ଦେଖାଇ ଲୁଟ୍ ଘଟଣାରେ ପୁଲିସ 2 ଜଣଙ୍କୁ ଗିରଫ କରିଛି। ସୂଚନାଯୋଗ୍ୟ ଯେ 2020 ମସିହାରେ ବାଲେଶ୍ୱର ଜିଲ୍ଲାର ସୋର ଥାନା ସୋର କୁପାରୀ ରାସ୍ତା ସରସଙ୍ଗ ଗ୍ରାମର ଡକ୍ଟର ମାନସ ରଞ୍ଜନ ପାଇକରାୟଙ୍କ ଘରେ କିଛି ଦୁର୍ବୃତ୍ତ ପଶି ବନ୍ଧୁକ ଓ ଭୁଜାଲି ଦେଖାଇ ଭୟଭୀତ କରିବା ପରେ ସୁନା ଗହଣା ଓ ନଗଦ ଟଙ୍କା ଲୁଟି ନେଇ ରାଜ୍ୟ ବାହାରକୁ ଫେରାର ହୋଇଯାଇଥିଲେ। ଏପଟେ ସୋର ପୁଲିସ 455/20ରେ ଏକ ମାମଲା ରୁଜୁ କରି ଏହାର ତଦନ୍ତ ଚାଲୁ ରଖିଥିଲେ। ସେହି କ୍ରମରେ ଗତକାଲି ସୋର ପୁଲିସ କୃଷ୍ଣଚନ୍ଦ୍ରପୁର ଗ୍ରାମରେ ଚଢ଼ାଉ କରି ଉକ୍ତ ଲୁଟ୍ ଘଟଣାରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରିଛନ୍ତି ଏବଂ ସେମାନଙ୍କ ନିକଟରୁ ଗୋଟିଏ ମୋବାଇଲ ଓ ଏକ ହଳ ସୁନାଚୁଡ଼ି ଜବତ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତ 2 ଜଣ ହେଲେ ଅଭିରାମ ଦାସ ଏବଂ ବଂଶୀଧର ଦାସ।
ମୁଁ ଦେଇଦିଅ, ମୋର ଦେଇଦିଅ। ଆଉ ଜାନେ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।